ଡିପାର୍ଟମେଣ୍ଟରୁ 9ଟା କେନାଲର ଡେଭଲପମେଣ୍ଟ ପାଇଁ ଆମ ମହକିଲକୁ ଦେଇଥିଲେ, କଣ୍ଟ୍ରାକ୍ଟର ଦେଇଥିଲେ, କାମ କରିଥିଲେ, ବାକି ଥିଲା ପଇସା, ବାକି ପଇସା ଦେଇନଥିଲେ, ଯେଉଁଥିପାଇଁ ଆର୍ବିଟ୍ରେସନ୍ କରିଥିଲେ ଆମ ମହକିଲ। ଆର୍ବିଟ୍ରେସନ୍ କଲା ପରେ ତାଙ୍କୁ ଆୱାର୍ଡ଼ ହେଇଥିଲା 52 ଲକ୍ଷ ସମ୍ ଅଡ୍, ଆଉ ଗୋଟେରେ କେତେ ହେଇଥିଲା ସେଇଭଳିଆ 70 କେତେ। ଟୋଟାଲି ମିଶିଲା ବେଳକୁ ଆଜ୍ ଅନ୍ ଟୋଟାଲି ମିଶିଲା ବେଳକୁ 3 କୋଟି ପାଖାପାଖି ହେଉଛି ଡ୍ୟୁଜ୍। ଯେହେତୁ ଡ୍ୟୁଜ୍ ନଦେଲେ ଆମେ କମର୍ସିଆଲ କୋର୍ଟ କଟକ ଆମେ ଏକ୍ଜିକ୍ୟୁସନ୍ କେସ୍ ଫାଇଲ୍ କରିଥିଲୁ। ଶୁଣିଲା ପରେ ବୋଥ୍ ସାଇଡ୍ ପାର୍ଟିଙ୍କ ଠାରୁ ଆଟାଚମେଣ୍ଟର ଅର୍ଡର ହେଇଥିଲା। ଆଜି ଆମେ ଆସିଛୁ ପ୍ରପର୍ଟି ଆଟାଚମେଣ୍ଟ କରିବା ପାଇଁ ଇରିଗେସନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଅଫିସକୁ।
କେବେଠୁ ଟଙ୍କା ବାକି ଥିଲା?
2004 ଆଉ 5 ମସିହାର ଟଙ୍କା ବାକି ଥିଲା, ବର୍ତ୍ତମାନ ଯାଏ ବି ଦେଇନାହାନ୍ତି ଇଣ୍ଟରେଷ୍ଟ ସହକାରେ।
କମର୍ସିଆଲ କୋର୍ଟଙ୍କ ଅର୍ଡର?
କମର୍ସିଆଲ କୋର୍ଟଙ୍କ ଅର୍ଡର ଅଛି, ହଁ, ଆଟାଚ କରିବା ପାଇଁ। ମହକିଲ ନାଁ ହେଉଛି ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ, ସେ କାମ କରିଥିଲା।
ମୁଁ ରାକେଶ ରୋଶନ ଦେବତା, ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ଲିମିଟେଡର ଲିଆସନ ଏକ୍ଜିକ୍ୟୁଟିଭ ଅଫିସର। ଆମର 2004ର ଏଗ୍ରିମେଣ୍ଟ ଥିଲା ଏଇଟା ଇରିଗେସନର। 2005ରେ ଆମକୁ ତ ଜାଗା ଦେଇପାରିଲେନି, ଯେଉଁଟାକି ଆମେ କାମ କରିପାରିଲୁନି। ତାପରେ କାମ କ୍ଲୋଜ୍ ହେଲା ପରେ ପେମେଣ୍ଟ ବାକି ରହିଲା। ବାର ବାର ଆସିଲୁ, ଦୌଡ଼ିଲୁ, ତାପରେ ଆର୍ବିଟ୍ରେସନ କରିକି ବର୍ତ୍ତମାନ ଅଫିସ ଆଟାଚମେଣ୍ଟ କରିବା ପାଇଁ ବାଧ୍ୟ ହେଉଛୁ।
କୋଉ କାରଣରୁ ପେଣ୍ଡିଂ ଥିଲା? କାହିଁକି ପଇସାଟା ପେମେଣ୍ଟ?
ପେମେଣ୍ଟ ହେଇପାରିଲାନି। ଆମେ ତ ବାର ବାର ଦୌଡ଼ିଲୁ, ସେମାନେ କହିଲେ ଆମେ କଥା ହଉଛୁ, କରୁଛୁ। ଆମେ ଭୁବନେଶ୍ୱର ବି ଗଲୁ, ଭୁବନେଶ୍ୱର ଚିଫ୍ ଇଞ୍ଜିନିୟର ଅଫିସ ବି ଭେଟିଲୁ, ସେଠି ବି କିଛି ସୁବିଧା ହେଲାନି। ତେଣୁକରି ଆମେ ବାଧ୍ୟ ହେଇକି ଆର୍ବିଟ୍ରେସନ କଲୁ, ଆର୍ବିଟ୍ରେସନ ଥ୍ରୁରେ ପଇସା ପାଇବା ପାଇଁ।
କୋଉ ଏରିଆରେ କାମ ହବାର ଥିଲା, ସାଇଟ୍ ସେମାନେ ଦେଇପାରିନଥିଲେ?
ଏଇ ଆପଣଙ୍କର ପାଖାପାଖି ଆମର ସେଟା ପର୍ଟିକୁଲାର ଜାଗା ନାଁଟା ହେଉଛି ଇରିଗେସନର ତ କେନାଲ କାମ ଚାଲିଥିଲା। ଆଉ
ଆପଣ ତାପରେ କାହା ଅଭିଯୋଗ ଜଣାଇଥିଲେ?
ଅଫିସକୁ ଆସିଥିଲୁ, ଅଫିସକୁ ବାର ବାର ଆସିଥିଲୁ, କିନ୍ତୁ ବାର ବାର ଆସିବା ସତ୍ତ୍ୱେ ଫେଲ୍ ହେଇଥିଲୁ। ତାପରେ ବାଧ୍ୟ ହେଇକି ଆମର ସେତେବେଳେ 1.5 ସମଥିଙ୍ଗ ପାଇବାର ଥିଲା, ଯୋଉଟାକି ଆଜିକା ଡେଟ୍ରେ ଇଣ୍ଟରେଷ୍ଟ ସହିତ 3 କ୍ରୋର୍ ପ୍ଲସ୍ ହେଇଯାଉଛି।
କେତେ ଟଙ୍କା ପ୍ରାପ୍ୟ ଥିଲେ ସେତେବେଳେ?
ତେଣୁକରି ବାଧ୍ୟ ହେଉଛୁ ଆଜି ଅଫିସକୁ କୋର୍ଟର ଇଏ ନେଇକି କରିବା ପାଇଁ।
କୋଉଠି କୋଉ କୋର୍ଟରେ ଆପଣ ଆବେଦନ କରିଥିଲେ ଅଭିଯୋଗ?
ଏଠି କହିଥିଲୁ, ଡିଭିଜନ ଅଫିସରେ ଜଣେଇଥିଲୁ, ଚିଫ୍ ଇଞ୍ଜିନିୟର ଅଫିସରେ ମଧ୍ୟ ଜଣେଇଥିଲୁ। ଜଣେଇଲା ପରେ ମଧ୍ୟ କୌଣସି ଆମେ ଲେଟର ବି ବାର ବାର ଆସିଛି, ସ୍ପିଡ ପୋଷ୍ଟ ମାଧ୍ୟମରେ ଲେଟର ରିସିଭ୍ ରଖିଲେନି। ଆମେ ଆସାଇନମେଣ୍ଟ ପାଇଁ ଫେରେ ସ୍ପିଡ ପୋଷ୍ଟରେ ଲେଟର ପଠେଇଲୁ, କିନ୍ତୁ ତାର ବି କିଛି ରିପ୍ଲାଏ ଆସିଲାନି ଆମକୁ। ବାଧ୍ୟ ହେଇ ଆର୍ବିଟ୍ରେସନ କଲୁ ଆଉ।
ତାପରେ ହାଇକୋର୍ଟ
କୋର୍ଟରୁ ଦ୍ୱାରସ୍ଥ ହେଇଥିଲୁ।
ସେତେବେଳେ କାମ
ହେଇଗଲା, ସେମାନେ ଜାଗା ଦେଇପାରିଲେନି, କାମ ବନ୍ଦ ହେଇଗଲା, କିନ୍ତୁ ପେମେଣ୍ଟ ବାକି ରହିଲା।